ମାନେ ଜୟ ଜଗନ୍ନାଥ, welcome back to my YouTube channel Arpita Daily Lifestyle। ତ ଫ୍ରେଣ୍ଡସ୍, ମୁଁ welcome କରୁଛି ଆଜିର ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସବୁବେଳେ ଏମିତି ଭଲରେ ଥାନ୍ତୁ, ମୁଁ ଜଗନ୍ନାଥଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କରୁଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ସବୁବେଳେ ପାଇଁ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖିକି ଭଲ ପାଇବା ଦେଇ ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କାହିଁକି ଭିଡ଼ିଓ ଏତେ ଦିନ ହେଲେ ଆସୁନଥିଲା ବା ଭିଡ଼ିଓ ମୁଁ କାହିଁ ଆଉ ବନଉନି। ତ ସେମିତି କିଛି ବି ନାହିଁ। ଘର କାମ ଯେହେତୁ ଚାଲିଛି, ମାନେ 6-7 ଜଣ ଦିନକୁ କାମିକା ଆସୁଥିଲେ, ତ ସେଥିପାଇଁ କି ଏପଟ ସେପଟ ଏପଟ ସେପଟ କିଛି ନ କଲେ ବି ତ ଏପଟ ସେପଟ ହେବାକୁ ପଡ଼ିବ ନା। ଫୋନ୍ ସେଇ ଟାଇମ୍ରେ ଦେଖି ହେବନି କି ଭିଡ଼ିଓ ବି ବନେଇ ହେବନି, କ'ଣ ବି ଭିଡ଼ିଓ ବନେଇବି ଏ ଟାଇମ୍ରେ? ଆଉ ତ ସେଥିପାଇଁ କି ଭିଡ଼ିଓ ବନେଇ ନଥିଲି। ଭାବିଥିଲି ସରସ୍ୱତୀ ପୂଜା ଆଉ ଆଜି, କାଲି ଥିଲା ଆମର ସରସ୍ୱତୀ ପୂଜା 2 ତାରିଖ, ଆଜି ହେଉଛି 3 ତାରିଖ ଆଉ 4 ତାରିଖ ହେଉଛି କାଲି। ତ କାଲି ହେଉଛି ଆମର ଛାତ ପଡ଼ିବ, ସେଥିପାଇଁ କି ମୁଁ 3 ତାରିଖରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଯେହେତୁ କାଲି ସରସ୍ୱତୀ ପୂଜାର କିଛିଟା କ୍ଲିପ୍ ନେଇଥିଲି, ତ ଆଜି ସରସ୍ୱତୀ ପୂଜାର ମାନେ ସେୟାର କରିଦେବି ଆପଣମାନଙ୍କୁ। ଆଉ ଘର କେଉଁ ଯାଏଁ କ'ଣ କେମିତି କାମ ଚାଲିଛି ଆଉ ଜିନିଷ କ'ଣ ଆସିଲାଣି କି ନାହିଁ, କାରଣ କାଲି ହିଁ ଆମର ଛାତ ପଡ଼ୁଛି। ଆଉ ସେଥିପାଇଁ କି ମୁଁ ସବୁ ଭିଡ଼ିଓ ରଖିଛି କ୍ଲିପ୍, ଆଜି ସେୟାର କରିଦେଉଛି ଆପଣମାନଙ୍କୁ। ଆଉ ଛାତ ଭିଡ଼ିଓଟା ଯେହେତୁ କାଲି, ଆଉ ତ ଏତେ ଭିଡ଼ିଓରେ ମୁଁ ସେୟାର କରିପାରିବିନି, ତ ଆପଣମାନଙ୍କୁ 2-3 ଦିନ ଭିତରେ ସେ ଛାତ ଭିଡ଼ିଓଟା ମଧ୍ୟ ପଠାଇଦେବି। ତ ଦେଖନ୍ତୁ, ଆମର ଘର କାମ ଅଲରେଡ଼ି, ଦେଖନ୍ତୁ, କାଲି ଯେହେତୁ ଛାତ ପଡ଼ିବ, ସବୁ ରଡ଼୍ ଫଡ଼ ବାନ୍ଧିଦେଇକି କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଜି ଖାଲି ସବୁ ମାନେ ଗୋଡ଼ି ଆଉ ସିମେଣ୍ଟ ଏସବୁ ଆସୁଛି ଆଉ କାଲି ତ ଛାତ ପଡ଼ିବ। ଆଜି ଖାଲି କ'ଣ ଅଳ୍ପ ଅଳ୍ପ ଟିକେ କାମ ଅଛି, ଯଦି ଜଣେ କି ଦୁଇ ଜଣ କାମିକି ଆସି କରିଦେଇକି ଯିବେ। ଆଉ ତ ସେଥିପାଇଁ କି ଭାବିଲି ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେବା ବୋଲି। ଆଉ ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହିବିନି। ଆଉ ଯାହା ବି ଭିଡ଼ିଓ ଥିଲା ଆପଣମାନେ ଦେଖିବେ ଆଉ କମେଣ୍ଟ ମଧ୍ୟରେ ନିହାତି ଜଣାଇବେ କେମିତି ଲାଗିଲା ଭିଡ଼ିଓଟା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ସେପଟେ ସରସ୍ୱତୀ ପୂଜା ହେଉଛି। ଦେଖନ୍ତୁ, ଆମ ଗ୍ୟାଙ୍ଗ ସବୁ ପୁଅ ପିଲା ଦଳ ସବୁ, ସବୁବେଳେ ତ ତାଙ୍କର ଏଇଟା ଗ୍ୟାଙ୍ଗ, ଆଉ ସବୁତକ ବାହାରେ ବୁଲୁଛନ୍ତି। ଭିତରେ ପୂଜା ହେଉଛି, କେହି ଗୋଟେ ପୂଜା ପାଖରେ ବସୁନାହାନ୍ତି।
ସୁଶୋଭିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ସରସ୍ୱତୀ ବିଦ୍ୟାର।
କହିଲେ ମା ସରସ୍ୱତୀ ନିର୍ମଳ ମନେ, ରତ୍ନ ସୁଶୋଭିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ତ ପୁଷ୍ପାଞ୍ଜଳି ଦେଇସାରିବା ପରେ ଏବେ ହେଉଛି ଆମ ସ୍କୁଲର, ମୁଁ ଯେହେତୁ କୋଚିଂରେ ଯାଇନାହିଁ, କିଛି କାମ ଥିଲା ବୋଲି ଘରେ ରହିଗଲି, ତ ଗାଁ ସ୍କୁଲକୁ ଆସିଲି ହେରି ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମ ରୀତିନୀତି ଏଠି କ'ଣ ହେଉଛି। ଆଉ ତାପରେ ଏଠି ଗାଁ ସ୍କୁଲର ମ୍ୟାମ୍ ଯିଏ, ସେ ଏଠି ପୂଜାରେ ବସିଛନ୍ତି, ଯେଉଁ କର୍ତ୍ତା କହନ୍ତି। ତ ପୂଜା ଅଲରେଡ଼ି ସରିବାକୁ ହେଲାଣି ଆଉ ୟାପରେ ଭୋଗ ପାଇକି ଯିବା ଘରକୁ, କାରଣ ଘରେ ଯେହେତୁ ଛାତ ପଡ଼ିବ, ବହୁତ ସାରା କାମ ଅଛି। ଆଉ ଯେତେ ଯାହା କହିଲେ ଗାଁରେ ଗୋଟେ ମାନେ ସରସ୍ୱତୀ ପୂଜା ଭଲ ମନ୍ଦ ତା'ର ମଜା ଅଲଗା। ଆଉ ଏପଟେ ଦେଖନ୍ତୁ, ଆମ ନନା ହେଉଛି ବସିକି ସେଉ ବୁନ୍ଦିଆ ଆକୁ ସବୁ ଗୋଳେଇଲାନ୍ତି। ଯାହା ଚୁଡ଼ା ଘଷା ହେଲେ ସବୁ ପିଲା, ସ୍କୁଲ ପିଲା ନେବେ ଆଉ ନଡ଼ିଆ ସବୁ ଭଙ୍ଗା ହେବ ଆଉ ଆମେ ସବୁ ଭୋଗ ପାଇକି ଘରକୁ ଯିବା। ଆଉ ତ ସାଙ୍ଗମାନେ, କାଲି ଯେହେତୁ ଛାତ ପଡ଼ିବ, ମୁଁ ଫାଷ୍ଟରୁ ଆପଣମାନଙ୍କୁ କହିଛି ଆମର 4 ତାରିଖରେ ଛାତ ପଡ଼ୁଛି। ତ ସେଥିପାଇଁ କି ସିମେଣ୍ଟ ଆମର 70 ବସ୍ତା ଭଳି ଦରକାର ଥିଲା ଆଉ ସିମେଣ୍ଟ ଆଗରୁ ଆସିନଥିଲା। ତ ଏବେ ହେଉଛି ସିମେଣ୍ଟ ଗାଡ଼ି ଆସି ପହଞ୍ଚିଲା। ଆଉ ଏପଟେ ଆମର ସାନମାନେ ଗୋଟେ ବିହନ ଓଜନ କରୁଛି। ଆଉ ଦେଖନ୍ତୁ, ଦୁଇ ଜଣ ଆସିଛନ୍ତି, ଜଣେ ଡ୍ରାଇଭର ଆଉ ଜଣେ ମାନେ ଅନଲୋଡ଼ କରିବା ପାଇଁ। ତ ସେ ବସ୍ତା ବସ୍ତା ନେଇକି ସେ ଭାଉଜ ଘର ଦାଣ୍ଡରେ ସବୁ ସାଇଜ୍ କରି ରଖିଦେବେ। ତ କାଲି ତ ସବୁ ଖାଲି ହେବ। ଆଉ
ଚାଳିଆ ଠାରୁ ଟିକେ ଇଏ ଦେବେ।
ତ ଏବେ ଗୋଡ଼ି ହାଇୱା ଆସିକି ପହଞ୍ଚିଗଲା ଆଉ ଗୋଡ଼ି ସବୁ ଅଲୋଡ଼ ହେଉଛି। ଯେହେତୁ ଗାଁ ଗହଳି କଥା, ବୁଲିବାକୁ ଟିକେ ମାନେ ଜାଗା ସର୍ଟେଜ୍ ଅଛି, ତ ସେଥିପାଇଁ ଜେଜେ ତାର ସବୁ ଟେକିକି ଧରିଛନ୍ତି। ଆଉ ତାପରେ ବି ଆମ ଗାଁ ରୋଡ଼ ଯେହେତୁ କାମ ହେଉଛି ପିଚୁ, ତ ମାନେ ସବୁଆଡ଼େ ବି ଅସୁବିଧା। ତଥାପି ବହୁ କଷ୍ଟରେ ହାଇୱା ଆସିକି ଅଲରେଡ଼ି ପହଞ୍ଚି, ତ ଅଲୋଡ଼ ସରିବ। ତ ଆପଣମାନଙ୍କୁ ଭିଡ଼ିଓ ନେକ୍ସଟ। ତ ଅଙ୍କିନିକା ଏବେ ଆସିଛନ୍ତି ଡ୍ୟାନ୍ସ କ୍ଲାସ୍କୁ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଆଜି ସମୟ ପାଇଁ ଏଇଠି ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଥିଲେ ଲାଷ୍ଟକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.